ସରକାର ଆସିଲା ପରେ ଆଜିକି 11 ମାସ ଚାଲିଲା, ସାରା ରାଜ୍ୟରେ ଯେଉଁଭଳି ଭାବରେ ଶିଶୁମାନଙ୍କୁ ଅପହରଣ କରାଯାଉଛି, ନିଖୋଜ ହେଉଛନ୍ତି, ଆଦିବାସୀ ଦଳିତ ଛାତ୍ରଛାତ୍ରୀମାନଙ୍କୁ ଯେଉଁଭଳି ଭାବରେ ଯୌନ ନିର୍ଯାତନା ଦିଆଯାଉଛି, ହତ୍ୟା କରାଯାଉଛି, ଇଏ ବର୍ତ୍ତମାନ ପ୍ରତ୍ୟେକ ଦିନ ଇଏ ରାଜ୍ୟର ଘଟଣା ପାଲଟି ଯାଇଛି। ଏବଂ ପ୍ରତ୍ୟେକ ଦିନ ଦେଖୁଥିବେ ସବୁ ଖବରକାଗଜ ଏବଂ ଗଣମାଧ୍ୟମର ଶିରୋନାମାରେ ରହୁଛି ଶିଶୁ ଏବଂ ଆଦିବାସୀ ହରିଜନ ଅଞ୍ଚଳରେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କୋଉଭଳି ଭାବରେ ନିର୍ଯାତନା ଦିଆଯାଉଛି। ଏବଂ ଦୁର୍ଭାଗ୍ୟର କଥା, ସବୁଠାରୁ ଚିନ୍ତାଜନକ ବିଷୟ, ଏ ସମସ୍ତ ଘଟଣା ଗୁଡ଼ିକରେ ପୋଲିସର ଆଭିମୁଖ୍ୟ। ଏଭଳି ସମ୍ବେଦନଶୀଳ ଘଟଣା ଗୁଡ଼ିକରେ ପୋଲିସ ପ୍ରଶାସନର ଯେଉଁ ଆଭିମୁଖ୍ୟ ଆପଣମାନେ ନିଜେ ଚିନ୍ତା କରୁଥିବେ। କୁଚିଣ୍ଡା, ରାଉରକେଲା, ମୟୂରଭଞ୍ଜ ଠୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ଆଜି ଯେଉଁଭଳି ଭାବରେ ଏହି ଶିଶୁ ନିର୍ଯାତନା, ଯୌନ ଉତ୍ପୀଡ଼ନ ଏବଂ ହତ୍ୟା ଭଳି ଘଟଣା ପ୍ରତ୍ୟେକ ଦିନ ଆସୁଛି, ଆଜି ସାରା ରାଜ୍ୟରେ ଗୋଟିଏ ବିଫଳ ଆଇନ ଶୃଙ୍ଖଳାର ପରିସ୍ଥିତି ଆଜି ସୃଷ୍ଟି ହେଇଛି। ଏବଂ ଏସବୁ ସମ୍ବେଦନଶୀଳ ଘଟଣା ଗୁଡ଼ିକ କେଉଁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କିଭଳି ଭାବରେ ଦୋଷୀମାନଙ୍କୁ ଦଣ୍ଡ ଦିଆଯିବ ଏବଂ ତଦନ୍ତ କରାଯିବ, ସେଥିପାଇଁ ପୋଲିସର ଯେଉଁ ଆଭିମୁଖ୍ୟ ତାକୁ ଅତ୍ୟନ୍ତ ଚିନ୍ତାଜନକ। ଆପଣମାନେ ଜାଣିଥିବେ, କୁଚିଣ୍ଡାରେ ଯେତେବେଳେ ଘଟଣା ଘଟିଲା, ସେତେବେଳେ ଜନସାଧାରଣ ଯେତେବେଳେ ଆସିକି ପ୍ରତିବାଦ କଲେ, ତାପରେ ସେ କେସ୍ କରାଗଲା ସେଥିରେ। ଏବଂ ଆଜି ରାଜଧାନୀର ନାକ ତଳେ ପିପିଲି ନିର୍ବାଚନ ମଣ୍ଡଳୀର ଡେଲାଙ୍ଗ ବ୍ଲକ ହାଟ ଡେଲାଙ୍ଗର ରତନପୁର ଗାଁରେ ଯେଉଁ ପ୍ରକାର ଲୋମହର୍ଷଣକାରୀ ଘଟଣା ଘଟିଛି ରାଜଧାନୀର ଛତ୍ରଛାୟା ତଳେ, ତାକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ। ଯଦିଓ ଗଲା କାଲି ପୁରୀ ଜିଲ୍ଲା ପୋଲିସ ଅଧୀକ୍ଷକ ସାମ୍ବାଦିକ ସମ୍ମିଳନୀ କରି ସମସ୍ତ ଘଟଣା ସମ୍ପର୍କରେ ବିବରଣୀ ଦେଇଛନ୍ତି, ମୁଁ ଏଠି କହି ରଖିବାକୁ ଚାହେଁ, 16 ତାରିଖ ଦିନ ଘଟଣା ଘଟିଲା, 15 ତାରିଖ ଦିନ ଘଟଣା ଘଟିଲା। 15 ତାରିଖ ଦିନ ଘଟଣା ଘଟିଲା ପରେ ଏଫଆଇଆର୍ ଦିଆଗଲା ଥାନାରେ, ଗୋଟେ ମିସିଂ କେସ୍ କରାଗଲା ଥାନାରେ। ଏବଂ 7 ଦିନ ଧରି ଯେତେବେଳେ 11 ବର୍ଷର ଶିଶୁ ମିଳିଲା ନାହିଁ ଏବଂ ଯିଏ ଶିଶୁର ପିତା, ଯାହାକୁ ସେମାନେ ସନ୍ଦେହ କରୁଥିଲେ ଯେ ଇଏ ଘଟଣା ସହିତ ସମ୍ପୃକ୍ତ ବ୍ୟକ୍ତି, ତାଙ୍କୁ ପୋଲିସ ଆଣିକିରି ପଚରା ଉଚରା କରିକି ଛାଡ଼ିଦେଲେ। ଏବଂ ପରବର୍ତ୍ତୀ ସମୟରେ ହାଟ ଡେଲାଙ୍ଗ ରତନପୁର ଗାଁର ଗ୍ରାମବାସୀମାନେ ଏଭଳି ଏକ ମର୍ମନ୍ତୁଦ ଘଟଣା ସମ୍ପର୍କରେ ପୋଲିସର କାଳକ୍ଷେପଣ ନୀତି ଏବଂ ଅଭିଯୁକ୍ତମାନଙ୍କୁ ଠାବ ନ କରିବା, ଡେଡ୍ ବଡି ରିକଭରି ନ ହେବା ଫଳରେ ସେମାନେ ରାସ୍ତା ରୋକ କରିଥିଲେ। ଏବଂ ରାସ୍ତା ରୋକ ପରେ ଅପରାଧୀକି ଧରାଗଲା ଏବଂ ତାର ଯାହା ସରଜମିନ ତଦନ୍ତ କରାଗଲା, ତା ରିପୋର୍ଟ ପ୍ରାରମ୍ଭିକ ଭାବରେ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାଲି ଗଣମାଧ୍ୟମରେ ସାର୍ବଜନୀନ କରିଛନ୍ତି। କିନ୍ତୁ ମୋର କହିବାର କଥା, ଯେତେବେଳେ ରତନପୁର ଗାଁର ନିରୀହ ଗ୍ରାମବାସୀମାନେ ପୋଲିସର ଆଭିମୁଖ୍ୟ ଏବଂ ତଦନ୍ତର ଯେଉଁ କାଳକ୍ଷେପଣ ନୀତି, ସେ ସମ୍ପର୍କରେ ଯେତେବେଳେ ପ୍ରତିବାଦ କଲେ, ସେମାନଙ୍କ ବିରୁଦ୍ଧରେ, 46 ଜଣଙ୍କ ବିରୁଦ୍ଧରେ କେସ୍ କରାଯାଇଛି। ଏଠି ଗଣମାଧ୍ୟମରେ ଆମର ଆପଣମାନଙ୍କୁ ଡାକିକି ଉଦ୍ବେଗ ପ୍ରକାଶ କରିବାର କାରଣ ହେଲା ଯେ ଘଟଣାର 7 ଦିନ 8 ଦିନ ପରେ ଯେତେବେଳେ ଜନସାଧାରଣ ଚାପ ଦେଲେ, ରାସ୍ତା ରୋକ କରିବା ପାଇଁ ବାହାରି ଆସିଲେ ଲୋକ ଯେ କାହିଁକି ତଦନ୍ତ ହେଉନାହିଁ, କାହିଁକି ଦୋଷୀକି ଧରାଯାଉନାହିଁ, କାହିଁକି ଏପର୍ଯ୍ୟନ୍ତ ନିଖୋଜ ଛାତ୍ର ସ୍ୱର୍ଗତ ସାହୁଙ୍କୁ କାହିଁକି ଡେଡ୍ ବଡି ଉଦ୍ଧାର କରାଯାଇ ନାହିଁ, ପୋଲିସର ଆଭିମୁଖ୍ୟ ଏବଂ ତଦନ୍ତର ନିରପେକ୍ଷତା ଉପରେ ପ୍ରଶ୍ନ କରି ଯେତେବେଳେ ହାଟ ଡେଲାଙ୍ଗର ରତନପୁର ଗାଁର ନିରୀହ ଗ୍ରାମବାସୀମାନେ ପ୍ରତିବାଦ କଲେ, ତାଙ୍କ ବିରୁଦ୍ଧରେ, 46 ଜଣଙ୍କ ବିରୁଦ୍ଧରେ କେସ୍ କରାଗଲା। ତାକୁ ଆପଣମାନେ ବିଚାର କରିବେ। ମୋର ଆପଣମାନଙ୍କୁ ନିବେଦନ ରହିବ, ଆଜି ହାଟ ଡେଲାଙ୍ଗରେ କେବଳ ଘଟଣା ଘଟିନି, ତାର 2 ମାସ ତଳେ ପିପିଲିରେ 7 ବର୍ଷର ଝିଅକୁ ମଧ୍ୟ ଦୁଷ୍କର୍ମ କରାଯାଇଥିଲା ଏବଂ ପୋଲିସର ଏଇ ଯେଉଁ ତଦନ୍ତ ପ୍ରକ୍ରିୟାକୁ ଆଜି ସାଧାରଣ ଜନତାଙ୍କ ପାଖରେ ଗୋଟେ ପ୍ରଶ୍ନବାଚୀ ହେଇକି ଠିଆ ହେଇଛି। ଏହି ଅବକାଶରେ ଆଜି ବିଜେଡ଼ି ଦଳର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ଆମର ମାନ୍ୟବର ବିଧାୟକମାନେ ସେଠି ପିପିଲିରେ ପହଞ୍ଚିଗଲେଣି ଏବଂ ଆମର ଜିଲ୍ଲା ସଭାପତି ଉମାକାନ୍ତ ସାମନ୍ତରାୟଙ୍କର ନେତୃତ୍ୱରେ ଆମେ ଆଜି ଯାଉଛୁ ଡେଲାଙ୍ଗ ବ୍ଲକର ରତନପୁର ଗାଁକୁ। ସେଠି ପୀଡ଼ିତାଙ୍କର ଯିଏ ତାଙ୍କର ପରିବାର ବର୍ଗଙ୍କୁ ଭେଟିବୁ, ଗ୍ରାମବାସୀଙ୍କୁ ଭେଟିବୁ ଏବଂ କିଭଳି ଭାବରେ ଏଠି ଘଟଣା ଘଟିଲା ଏବଂ କାହିଁକି 7-8 ଦିନ ଡେରି ହେଲା ତଦନ୍ତରେ ଏବଂ କେଉଁ ଅବକାଶରେ ସ୍ଥାନୀୟ ପୋଲିସ ପ୍ରଶାସନ 46 ଜଣ ଗ୍ରାମବାସୀ, ନିରୀହ ଗ୍ରାମବାସୀଙ୍କ ଉପରେ କେସ୍ କଲେ, ସେ ସମ୍ପର୍କରେ ସରଜମିନ ଗ୍ରାମବାସୀଙ୍କ ସହିତ ଆଲୋଚନା କଲା ପରେ ଏ ସମ୍ପର୍କରେ ଆମେ ଆବଶ୍ୟକ ପଡ଼ିଲେ ପୁରୀର ଆମର ଆରକ୍ଷୀ ଅଧୀକ୍ଷକଙ୍କୁ ଅବଗତ କରିବୁ ଏବଂ ଦାବି କରୁଛୁ ଦୋଷୀକି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତଦନ୍ତର ଅବହେଳା କରିଥିବା ଆମର ପୋଲିସ କର୍ମଚାରୀଙ୍କ ବାବଦରେ ଏସ୍ପି ପୁରୀ ନିଜେ ତାର ତଦନ୍ତକୁ ହାତକୁ ନିଅନ୍ତୁ। ଆମେ କାହା ବାବଦରେ ଅଭିଯୋଗ କରିବାକୁ ଚାହୁଁନା, କିନ୍ତୁ ଏଭଳି ସମ୍ବେଦନଶୀଳ ଘଟଣା ଗୁଡ଼ିକ ଉପରେ ପୋଲିସ ପ୍ରଶାସନର ଏଭଳି ଆଭିମୁଖ୍ୟକୁ ଆମେ ନିନ୍ଦା କରିବା ସହିତ ରାଜଧାନୀର 30 କିଲୋମିଟର ଦୂରରେ ଏଭଳି ଘଟଣା ଆଜି ସମସ୍ତଙ୍କୁ ଚକିତ କରି କେବଳ କରିନି, ଆମେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଆଦିବାସୀ ଛାତ୍ରଛାତ୍ରୀ ଏବଂ ସାନ ସାନ ଛୋଟ ଛୋଟ ପିଲାମାନଙ୍କ ବାବଦରେ ଯେଉଁ ପ୍ରକାର ସବୁ ଘଟଣା ଘଟୁଛି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ।